ନିଶ୍ଚିତ ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବା ଗୋଟେ ଭାଗ୍ୟର ବିଷୟ। ଆଗରୁ ମୁଁ ପାଇଛି, କିନ୍ତୁ ଏଇ ଯେଉଁ ଘାତ ପ୍ରତିଘାତ ଭିତରେ 2019ର ଆୱାର୍ଡ଼ଟା ଆଜି ଅନୁଷ୍ଠିତ ହେଇଛି, ସେଥିପାଇଁ ମୁଁ ରାଜ୍ୟ ସଂସ୍କୃତି ବିଭାଗ ଏବଂ ତା ସହିତ ଆମର ଓଏଫ୍ଡିସିକୁ ଧନ୍ୟବାଦ ଦେବି, ଓଏଫ୍ଡିସିର ଚେୟାରମ୍ୟାନ୍ କୁନା ଭାଇଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆଜି ଏତେ ଜିନିଷ ହେଲା ପରେ, କୋର୍ଟ ପର୍ଯ୍ୟନ୍ତ କେସ୍ ଗଲା ପରେ ବି ଆଜି ପୁଣି ସେମାନେ ଆଜି ଯେଉଁ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା କଥା ଦେଇଛନ୍ତି, ଯାହାକୁ ଆୱାର୍ଡ଼ ପ୍ରପର ମିଳିବା କଥା ତାଙ୍କୁ ମିଳିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସଂସ୍କୃତି ବିଭାଗକୁ ଏବଂ ଓଏଫ୍ଡିସିକି ଏବଂ ଆଶା କରୁଛି ଚଳଚ୍ଚିତ୍ର ପୁରସ୍କାର ଏମିତି ଚାଲିଥାଉ, କଳାକାରମାନଙ୍କୁ ପ୍ରୋତ୍ସାହନ ମିଳୁ। ରାଜ୍ୟ ସରକାରଙ୍କର ଏଇଭଳି ଯଦି ଭଲ ପାଇବା ଏବଂ ଆମ ପ୍ରତି ଯେଉଁ ସହଯୋଗ ରହିବ, ତାହେଲେ ଇଣ୍ଡଷ୍ଟ୍ରି ନିଶ୍ଚିତ ଆଗକୁ ଆହୁରି ଡେଭଲପ୍ କରିବ। ବାବୁ ଭାଇଜାନ ପାଇଁ ମୁଁ ପାଇଛି। ମୁଁ ବାବୁ ଭାଇଜାନ ଟୋଟାଲ 5ଟା ନା 6ଟା ଆୱାର୍ଡ଼ ପାଇଲା। ସେଥିପାଇଁ ମୁଁ ଧନ୍ୟବାଦ ଦେବି ସନ୍ତୋଷ କୁମାର ଦାସ, ଯିଏ ଅଛନ୍ତି ଆମର ପ୍ରଯୋଜକ ଏବଂ ସ୍କ୍ରିପ୍ଟ ରାଇଟର, ଯାହାଙ୍କ ଇଏରେ ତିଆରି ହେଇଛି ସିନେମା। ଏବଂ ସ୍ପେଶିଆଲି ଧନ୍ୟବାଦ ଦେବି ଯାହା ଉପରେ ସିନେମା ହେଇଛି, ବାବୁ ଭାଇ ଯିଏ ଅମିନ ଭାଇ, ତାଙ୍କୁ ବିଶେଷ କରି ଧନ୍ୟବାଦ ଦେବି ଏବଂ ତାପସ ସରଗରିଆ ଆମ ଡାଇରେକ୍ଟରଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ କାଷ୍ଟ ଯେଉଁମାନେ ଅଛନ୍ତି, ଅରିନ୍ଦମ, ଶିବାନୀ, ସମରେଶ ଏବଂ ଲେଙ୍କା ଭାଇଠୁ ଆରମ୍ଭ କରି ବହୁତ କଳାକାର ଅଛନ୍ତି ଏଥିରେ। ନିଜେ ସନ୍ତୋଷ ଭାଇ ଅଛନ୍ତି, ନିଜେ ତାପସ ସରଗରିଆ ମଧ୍ୟ ଅଭିନୟ କରିଛନ୍ତି। ସବୁ କଳାକାରମାନଙ୍କୁ ଧନ୍ୟବାଦ ଦେବି। ଆଉ ବିଦୁସ୍ମିତା, ସମସ୍ତେ ଏଥିରେ ଅଭିନୟ କରିଛନ୍ତି, ଭଲ ଅଭିନୟ କରିଛନ୍ତି ଏବଂ ସିନେମା କରିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ଖରାଦିନେ ସୁଟିଂ ହେଉଥିଲା ଦିଲ୍ଲୀରେ ଏବଂ ଆବ୍ରୋଡ଼ରେ ବି ସୁଟିଂ ହେଇଛି ଏଠି, ମାନେ ଜର୍ଡ଼ାନ ଫୋର୍ଡ଼ାନରେ ସୁଟିଂ ହେଇଛି ସିନେମା। ତେଣୁ ମୁଁ ଆଶା କରୁଛି ପରିଶ୍ରମର ଫଳ ଯେଉଁ ଆମେ ଶୁଣିଛନ୍ତି ମିଠା ହୁଏ, ପ୍ରକୃତରେ ଆଜି ସବୁ ଆୱାର୍ଡ଼ ମିଳିଛି, ସେଥିପାଇଁ ମୁଁ ଖୁସି ଆଉ ମୁଁ ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ ଦେଉଛି। ଧନ୍ୟବାଦ।